ସାଥିରେ ଯୋଡ଼ି ଦେଲି ଏଇ ଜୀବନ। ସ୍ମୃତି ତୁମେ ଶ୍ରାବଣ ରାତିରେ।
ଆଜି ଆମ ସହିତ ଅଛନ୍ତି ଓଲିଉଡର ଜଣେ ସୁନାମଧନ୍ୟ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ। ଆସନ୍ତୁ ଜାଣିବା ତାଙ୍କଠାରୁ ଯେ ରଜ ସେ କେମିତି ପାଳନ କରନ୍ତି। ନମସ୍କାର ମ୍ୟାଡାମ, ହାପି ରଜ। କେମିତି ଅଛନ୍ତି?
ମୁଁ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢିଆ। ମ୍ୟାଡାମ, ରଜକୁ ନେଇ ଆପଣଙ୍କର କଣ ଅନୁଭୂତି ରହିଛି?
ଡିଫରେଣ୍ଟ ଡିଫରେଣ୍ଟ ଏଜ୍ରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ। ଏକଦମ ଛୁଆ ଯେତେବେଳେ ଥିଲୁ, ସେତେବେଳେ ରଜ ଖାଲି ନୂଆ ଡ୍ରେସ୍, ଚିତା ଚୈତନ ଲଗେଇକି, ଅଳତା ଲଗେଇକି ପିଠା ଖାଇବାର ଥିଲା। ତାପରେ ଟିକେ ବଡ଼ ହେଲା ପରେ ସାଙ୍ଗମାନଙ୍କ ସହିତ ଦୋଳିରେ ଝୁଲିବା ଆଉ ଝଗଡ଼ା କରିବା। ଆଉ ତାପରେ ଆଉ ଟିକେ ବଡ଼ ହେଲା ପରେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲୁ, ରଜ ମାନେ ହେଇଗଲା ରଜର ସିନେମା, ରଜ ସିନେମାର ପ୍ରମୋସନ, ତାପରେ ପ୍ରୋଗ୍ରାମ, ଲୋକମାନଙ୍କର ଏଣ୍ଟରଟେନମେଣ୍ଟ। ତ ବୟସ ସହିତ ରଜର ସେଲିବ୍ରେସନ ବି ଚେଞ୍ଜ ହେଇ ହେଇଯାଉଛି।
ମ୍ୟାଡାମ, ଆଗକୁ ଆପଣଙ୍କର ଯୋଉ ଛକି ଶୂନ ସିନେମା ଆସିଛି, ସେଇ ସିନେମାରେ ଗୋଟେ ରଜ ଗୀତ ଅଛି ବୋଲି ଆମେ ଶୁଣିଛୁ।
ଆଜ୍ଞା। ନାଇଁ, ଛକି ଶୂନ ସିନେମାର ରଜ ଗୀତ ନାହିଁ। ରଜ ଗୀତ ଆଉ ଗୋଟେ ଅଲଗା ରିଲିଜ ହେଇଛି, ସିନେମାର ଅଲଗା ଗୀତ ଅଛି।
ତାହେଲେ ସେଇ ରଜ ଗୀତରୁ ଟିକେ କିଛି।
ଆଚ୍ଛା, ଦୁଇଟା ଯାକ ଶୁଣେଇବି, ଆଗ ରଜ ଗୀତ ଶୁଣେଇ ଦଉଛି।
ଆଜ୍ଞା।
ରଜ ଏଇ ରଜ ହେବା ସଜ, ଆକାଶ ମାଟିର ପୁରୁଣା କାହାଣୀ, ଆଖି ଠାରେ ଲାଜ ମନ ତାଳ ସଜ, ପବନି ଝୁଲଣା ଫୁଲେଇ ହେଲାଣି, ଭାଇର ସାଙ୍ଗକୁ ଦେଖି ଲାଜ ଲାଗେ, ସାଙ୍ଗର ଭାଇଟା ଛିଡ଼ା ହୁଏ ଆଗେ, ଇଏ କି ମତେ ହେଲା ଆଜି କେଜାଣି।
ବହୁତ ବଢିଆ, ବହୁତ ସୁରିଲି ଆୱାଜ ଆପଣଙ୍କର।
Thank you.
Madam, ଆପଣ କଟକରେ ଜନ୍ମ, ଅକ୍ଷୟ ମହାନ୍ତିଙ୍କ ସହର କଟକ।
ଆଜ୍ଞା।
କେତେ ପ୍ରଭାବିତ ହେଇଛନ୍ତି ଅକ୍ଷୟ ମହାନ୍ତିଙ୍କ ଠାରୁ?
ବହୁତ ପ୍ରଭାବିତ ହେଇଛି, କାହିଁକି ନା ମୁଁ ଯୋଉ ପରିବାର ଜନ୍ମ ହେଇଛି, ମୋ ବାବା ଥିଲେ, ମାନେ ବାବା ଅକ୍ଷୟ ମହାନ୍ତିଙ୍କର ବହୁତ କ୍ଲୋଜ ଥିଲେ। ତ ଆଜି ପର୍ଯ୍ୟନ୍ତ ବି ବାବାଙ୍କର କଥାରେ କିଛି ବି ବୁଝେଇଲା ବେଳେ ବି, କିଛି ବି ବେଳେ ଅକ୍ଷୟ ମହାନ୍ତିଙ୍କ ନାଁଟା, ତାଙ୍କର ଏକ୍ଜାମ୍ପଲ୍ସ ବହୁତ ଆସେ। ମୁଁ ଯଦି କେବେ କିଛି ଜିନିଷରେ ନିରାଶ ହେଇଯାଏ ବା ନିଜକୁ ୱିକ୍ ଫିଲ୍ କରେ, ବାବା ମୋତେ ସବୁବେଳେ କୁହନ୍ତି ଯେ ତୋର ପରା ଲଗ୍ନରେ ରାହୁ, ଅକ୍ଷୟ ମହାନ୍ତିଙ୍କର ଲଗ୍ନରେ ରାହୁ ଥିଲା, ସିଂହ ଭଳିଆ ଲଢିବା କଥା, ଏମିତି କଣ ୱିକ୍। ତ ଆଉ ତାପରେ କଟକ ସହର, କଟକର ପାଣି ପବନ ତାର ଗୋଟେ ଅଲଗା। ଦେଖନ୍ତୁ, ଯିଏ ଯୋଉଠି ଜନ୍ମ ହେଇଛି, ଯୋଉଠି ବଡ ହେଇଛି, ତା ପାଇଁ ସେଇ ଜାଗାଟା ସ୍ପେଶାଲ। ଆଉ କଟକ ତ ଏନିୱେ ସ୍ପେଶାଲ। ତ ଆପଣ କଟକରେ ଯେତେବେଳେ ଜନ୍ମ ହେବେ, ଆପଣଙ୍କର ମାଇଣ୍ଡସେଟ୍ ହିଁ ଅଲଗା ହବ, ଆପଣଙ୍କର ପର୍ସନାଲିଟି ହିଁ ଅଲଗା ହବ, ଆପଣଙ୍କର ଆପ୍ରୋଚ୍ ଅଲଗା ହବ। ଏଇଟା ମତେ ଲାଗେ, ଆଣ୍ଡ ଆମ ପ୍ରାଉଡ୍ କଟକିଆ। ତ ବହୁତ ବହୁତ ମାତ୍ରାରେ ପ୍ରଭାବିତ କରିଛି ମତେ ତାଙ୍କର, ଅକ୍ଷୟ ମହାନ୍ତିଙ୍କର ମ୍ୟୁଜିକ୍, ତାଙ୍କର ପର୍ସନାଲିଟି, ତାଙ୍କର ୱେ ଅଫ୍ ମାନେ ଲାଇଭଲିହୁଡ, ସବୁ କିଛି ମତେ ପ୍ରଭାବିତ କରିଛି।
ତାଙ୍କର ଗୋଟେ ଗୀତ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗିଥିବ?
ବହୁତ ଗୀତ ଭଲ ଲାଗେ, ବହୁତ ଗୁଡେ ଗୀତର ବହୁତ ଫେଭରେଟ୍ ଅଛି। ତଥାପି ମୁଁ ଯଦି ପର୍ସନାଲି ଯୋଉ ଗୀତଟା ମତେ ବହୁତ ଭଲ ଲାଗିଛି, ଯୋଉଟାର ମୁଁ ଗୋଟେ ସୌଭାଗ୍ୟ ପାଇଥିଲି ତାର ଭର୍ଜନ ଗାଇବା ପାଇଁ, ଯେତେବେଳେ ଖୋକା ଭାଇ ତମ ପାଇଁ ସିନେମା ହେଇଥିଲା ଗିରୀଶ ସାର୍ଙ୍କର, ସେଥିରେ ସ୍ମୃତି ତୁମେ ଗୀତଟି ଗାଇବାର ମତେ ସୁଯୋଗ ମିଳିଥିଲା। ସେଇ ଗୀତଟୁ ଦି ଲାଇନ ଶୁଣେଇ ଦଉଛି।
ଗୋଟେ, ହଁ।
ସ୍ମୃତି ତୁମେ ଶ୍ରାବଣ ରାତିରେ ଅଦେଖା ଚଇତି ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ, ସ୍ମୃତି ତୁମେ ଅନ୍ଧାରେ ଘେରା ଅଗ୍ନିବ ମଧୁଶାଳା।
ବହୁତ ସୁନ୍ଦର। ମ୍ୟାଡାମ, ବାହାଘରକୁ ନେଇକି ଆପଣଙ୍କର ମତାମତ କଣ? ମାନେ କୋଉ ଟାଇପର ପୁଅ ଆପଣଙ୍କୁ ପସନ୍ଦ?
ବାହାଘରକୁ ନେଇ ମତାମତ ହେଲା ଯେ ଯେବେ ଆପଣଙ୍କୁ ଲାଗିବ ଯେ you are completely ready, ଆଉ ଆପଣ ଜଣେ ଯାହାକୁ ବି ବାହା ହେବେ ବୋଲି ଭାବୁଛନ୍ତି କି ଆପଣଙ୍କ ସାମ୍ନାରେ ସେ ଲୋକଟା ଅଛି, ଆପଣଙ୍କୁ ଲାଗୁଛି ନାଇଁ ମୁଁ 100% ସିଓର ଯେ, ଦେଖନ୍ତୁ, ବାକି ତ ବାହାଘର ପରେ ଲୋକ ଏକ୍ସପ୍ଲୋର କରିବେ କି, because ଆଜ୍ ଲଙ୍ଗ ଆଜ୍ ଆପଣ ବାହା ନ ହଉଛନ୍ତି, ଜଣଙ୍କ ସାଙ୍ଗରେ ରହୁନାହାନ୍ତି, ଆପଣ ଜାଣିନାହାନ୍ତି ସେ କେମିତି। ବଟ୍ ଗୋଟେ ଇନଷ୍ଟିଙ୍କ୍ଟ ବି ଥାଏ, ଗୋଟେ ଭିତରୁ ଗୋଟେ ୟେସ୍ ଆସେ। ସେଇଟା ଯେତେବେଳେ ଫିଲ୍ ହଉଛି, you should get married.
ତ ଆମେ କହିବୁ ଅନ୍ତରାଙ୍କ ଜୀବନରେ କିଏ ଅଛନ୍ତି?
ହେଇଥିଲେ ତ ବାହା ସାରନ୍ତିଣି ନା।
ଆପଣ ବହୁତ ସାରା ଗୀତ ଗାଇଛନ୍ତି ଆଉ ଅଧିକ ଗୀତ ହ୍ୟୁମାନ ସାଗରଙ୍କ ସହିତ ଆଉ ଅଭିଜିତ ମଜୁମଦାରଙ୍କ ସହିତ ଅଛି ଆପଣଙ୍କର। କେମିତି ସେ ଗୀତର ମାନେ ମନେ ପଡନ୍ତି ଏବେ ବି?
ବହୁତ ବହୁତ ମନେ ପଡନ୍ତି। ଅଭିଜିତ ଦା, ମୁଁ କଣ କହିବି, ମୋର ମେଣ୍ଟର, ମୋର ଗୁରୁ ଥିଲେ ଆଉ ତାଙ୍କୁ ହରେଇବାଟା ମତେ ଲାଗୁଛି ମୋର ମାନେ ଲାଇଫର ଗୋଟେ ବିଗେଷ୍ଟ ଲସ୍। ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ତ ମାନେ ସେ ଲସ୍ର କିଛି କମ୍ପାରିଜନ ନାହିଁ, because ମୋର ମେଣ୍ଟର, ମୋତେ ଇଣ୍ଡଷ୍ଟ୍ରିରେ ଗାଇଡ୍ ସେ କରିଛନ୍ତି, ମୋତେ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି ସିଏ। ତ I have lost the biggest part of my life. And ହ୍ୟୁମାନ୍ ଭାଇଙ୍କ ସାଙ୍ଗରେ ସେମିତି ମୋର ମ୍ୟାକ୍ସିମମ୍ ଡୁଏଟ୍ସ ଆଣ୍ଡ ହିଟ୍ସ, ତ ଦି ଜଣଙ୍କୁ ବହୁତ ମିସ୍ କରୁଛି।
ହ୍ୟୁମାନ ସାଗରଙ୍କ ସହିତ ଆପଣଙ୍କର ବହୁତ ସାରା ଗୀତ ଅଛି, କୋଉଟା ବହୁତ ମନେ ପଡେ?
ବହୁତ ସାରା ଗୀତ ମୁଁ ତାଙ୍କ ସହିତ ଗାଇଛି। ମୋର ମେ ବି ଯୋଉ ଲାଷ୍ଟ ଗୀତ ଯୋଉଟା ତାଙ୍କ ଯିବା ପୂର୍ବରୁ ତାଙ୍କର ମୋର ଗାଇଥିଲୁ, ଯୋଉଟା କି ସୁପର ଡୁପର ହିଟ୍ ହେଇଥିଲା, ତାଲେ ତାଲେ, ଯୋଉଟା କି ଷ୍ଟେଜରେ ମୋତେ ସବୁବେଳେ ଡିମାଣ୍ଡ କରନ୍ତି, ସେଇଟା ବି ମନେ ପଡେ। କର୍ମର ଗୀତ, ମାନେ ବହୁତ ଗୀତ ମନେ ପଡେ।
ଗୋଟେ ଗୀତ।
ହ୍ୟୁମାନ ଭାଇଙ୍କର ମୋର
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ବଢିଆ। ମ୍ୟାଡାମ, ଫାର୍ଷ୍ଟ ବ୍ରେକ୍ କେମିତି ପାଇଥିଲେ? ଫାର୍ଷ୍ଟ ବ୍ରେକ୍ ଆପଣ ମାନେ କୋଉ ଫିଲ୍ମରୁ ଆରମ୍ଭ କରିଥିଲେ କିମ୍ବା କୋଉ
ଜଗୁ ଅଟୋବାଲା ସିନେମା ପାଇଁ ଫାର୍ଷ୍ଟ ଗାଇଥିଲି ଅଭିଜିତ।
କେମିତି ଆରମ୍ଭ ହେଇଥିଲା ଟିକେ ତାର?
ମୁଁ ବହୁତ ସାନ ଥିଲି, ସେଭେନ୍ଥ କ୍ଲାସରେ ପଢୁଥିଲି ସେତେବେଳେ। ମୁଁ ଗୋଟେ ଭଜନ ସମାରୋହରେ ଗାଉଥିଲି, ଅଭିଜିତ ଦା ମୋତେ ସ୍ପଟ୍ କରିଥିଲେ ସେଇଠି। ତାପରେ ମୁଁ ନାଇନ୍ଥରେ ପଢିଲା ବେଳେ ସେ ମୋତେ ଡାକିକି ଜଗୁ ଅଟୋବାଲା ସିନେମାର ବ୍ରେକ୍ ଦେଇଥିଲେ।
ତାହେଲେ ଅଭିଜିତ ସାର୍ ଆପଣଙ୍କର ସତରେ ବହୁତ ଗୁରୁ।
ଗୁରୁ।
ଆଉ ରଜ ବିଷୟରେ କଣ କହିବେ?
ରଜ ଗଣପର୍ବ, ମାନେ ଗୋଟେ ଏମିତି ପର୍ବ ଯୋଉଟା ଓଡ଼ିଶା ଛଡା ଆଉ କୋଉଠି ସେଲିବ୍ରେଟ ହୁଏନି। ଏଇଟା ଓଡ଼ିଶାର ସ୍ପେସିଫିକ ପର୍ବ ଯୋଉଟା ଆମେ ବହୁତ ପ୍ରାଉଡ ଫିଲ୍ କରୁ ଯେଟା କେବଳ ଓଡ଼ିଶାର। ଆଉ we are very ପ୍ରାଉଡ ଯେ ଆମେ ଓଡ଼ିଶାକୁ ବିଲଙ୍ଗ କରୁଛୁ, ଆମେ ଓଡ଼ିଆ ଏବଂ ଓଡ଼ିଶାରେ ଗୋଟେ ଏମିତି ୟୁନିକ୍ ପର୍ବ ଅଛି ଯୋଉଟା।
ପୋଡ ପିଠା ଖାଇଲେଣି ନା ନାଇଁ?
ଏବେ ଯାଏ ତ ଖାଇନି, ଖାଇବି।
Okay ma'am, thank you.
Thank you, thank you so much.
ତ ଆପଣ ଦେଖୁଥିଲେ ଓଡ଼ିଶାର ସୁନାମଧନ୍ୟ ଗାୟିକା ଅନ୍ତରା ଚକ୍ରବର୍ତ୍ତୀଙ୍କୁ, ଯେ ସେ କେମିତି ରଜ ପାଳନ କରନ୍ତି ଏବଂ କିଛି ଅନୁଭୂତି ବି ବଖାଣିଥିଲେ। ତ ଏଇଠି ଆମେ ରହୁଛୁ, କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।